କ'ଣ ପାଇଁ ଏଥିପାଇଁ ଭଏସ୍ ଦେଲି, କାହିଁକିନା ମୁଁ ଗୋଟେ କଥା କହିବି ବୋଲି ଭଏସ୍ ଦେଲି। ବିଶ୍ୱାସ କରିବେନି, ଏତେ ଦିନ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାର୍କେଟ ଯାଇଥିଲି। ମୁଁ ଚିକେନ୍ ଆଣିଲି, ମୋ ଚିକେନ୍ ମୋ ହାତରୁ ମୋ କୁକୁର ନେଇଗଲା। ମାନେ ବିଶ୍ୱାସ କରିବେନି, ମୁଁ ଆଣିକି ଆସିଲି, ଭଲସେ ବି ଆସିଲେ। ସେ ଗଳିରେ ବହୁତ କୁକୁର, ପ୍ରବଳ କୁକୁର। ଦୁଇ ତିନିଟା କୁକୁର ପୁରା ମୋତେ ଭେରିଗଲେ। ମୁଁ ପୁରା ଏଇ ପର୍ଯ୍ୟନ୍ତ ବି ଟେକିଦେଲି, ସେ କୁକୁର ପୁରା ମୋ ଉପରେ ଡେଇଁକିନା ସେ ଚିକେନ୍ ତକ ସବୁ ନେଇଗଲା। ଏତେ ଜୋର ମୋତେ ବାଧିଲା, ଏତେ ଜୋର ମୋତେ କଷ୍ଟ ଲାଗିଲା, ବିଶ୍ୱାସ କରିବେନି। ମୁଁ ପୁଣି ଆଉ ଥରେ ରିଟର୍ଣ୍ଣ ଯାଇକି ପୁଣି ଚିକେନ୍ ନେଇକିନା ଆସିଲି। କୁକୁର ବି ଖାଇଲାନି, ସେ ଚିକେନ୍ ନେଲା, କଞ୍ଚା ଚିକେନ୍ ତାକୁ କାମୁଡ଼ିକି ଦେଲା। ଆଉ କ'ଣ, କୁକୁର ଯେତେବେଳେ ନେଇସାରିଲାଣି, କାମୁଡ଼ି ଦେଲାଣି, ଆଉ ସେ ଜିନିଷ ମୁଁ ଆଣିବି କି? ତାକୁ ଖାଇଲାନି, ସେଇଠି ଫୋପାଡ଼ି ଦେଲା। ଏତେ ଜୋର ମୋର ମନ କଷ୍ଟ ହେଲା। ଲାଷ୍ଟକୁ ପୁଣି ଆଉ ଥରେ ଯାଇକି ଚିକେନ୍ ନେଇକି ଆସିବି। କ'ଣ କହିବି ସେ କୁକୁରମାନଙ୍କୁ, ମାନେ ମୁଁ ନିଜେ ବି ବୁଝିପାରୁନି। ମୁଁ ଏତେ ଜୋର ଆଶ୍ଚର୍ଯ୍ୟ କଲି। ମୁଁ ଭୁବନେଶ୍ୱରରେ ମୋର ଏତେ ବର୍ଷ ରହିବା ଭିତରେ ମୋ ସହିତ କେବେ ବି ଏମିତି ଇନସିଡେଣ୍ଟ ହେଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ହେଲା, କୁକୁର ମୋ କତିରୁ ଛଡ଼େଇକି ନେଲା। ଆଉ ସେକେଣ୍ଡ ଟାଇମ୍ ଗଲି ଆଣିଲି, ବାଟରେ ଗୋଟେ ବାଡ଼ି ଗୋଟେ ଆଣିଲି, ବାଡ଼ି ଦେଖେଇ ଦେଖେଇ କୁକୁରଙ୍କୁ ଆସିଲି। ମାନେ ଏତେ ଜୋର ମାନେ କଷ୍ଟ ଲାଗୁଛି ମୋତେ, ମୁଁ କ'ଣ କହିବି। କିନ୍ତୁ ଯାହା ତ ହେଇଗଲା ହେଇଗଲା। ଏବେ ତ ଟାଇମ୍ ଆସି ବହୁତ ଲେଟ୍ ହେଇଗଲାଣି, 12:30 ହେଇଗଲାଣି। ମୁଁ ଚିକେନ୍ ପୁଣି ନେଇକିନା ଆସିଲି। ଚାଲନ୍ତୁ ଦେଖିବା ରୋଷେଇ କରିବା, କେତେ ଟାଇମ୍ ଲାଗିବ, କ'ଣ କରିବ, ଦେଖିବା କେତେ ଟାଇମ୍ କ'ଣ ଲାଗୁଛି।